ବିଭିନ୍ନ ବର୍ଗର କହିବାକୁ ଗଲେ ଏଥିରେ ଅଂଶଗ୍ରହଣ କରୁଛନ୍ତି।
ଦେଖନ୍ତୁ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଇଏ ଗୋଟେ ବର୍ଷ ସାରା କର୍ମମୟ ଜୀବନରେ ବ୍ୟସ୍ତ ରହୁଥିବା ବିଭିନ୍ନ ବୃତ୍ତିର ଲୋକ, ମିଡ଼ିଆ କୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, ଅଫିସରମାନଙ୍କ କୁହନ୍ତୁ, ସମସ୍ତଙ୍କୁ ନେଇକି ଇଏ ଗୋଟେ ମନୋରଞ୍ଜନର ମାଧ୍ୟମ, ଭାଇଚାରା ସୃଷ୍ଟି କରିବାର ଗୋଟେ ମାଧ୍ୟମ। ଏ ସବୁ କଥା ଗୋଟେ ହୁଏ ମୁଁ କହିବି। ତ ଏ ଅବସର ନେଇ ଆସେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଏବଂ ଏଇଟା ପ୍ରତିଦ୍ୱନ୍ଦିତା କମ୍, ଏଠି ମନ ମଜାଦାର, ମନମୁଖୀ, ଟିକେ ମନୋରଞ୍ଜନ ଧର୍ମୀ ବେଶୀ। ତ ସେଇ କଥା ମୁଁ କହିବି, ଏଇଟା ଗୋଟେ ଭଲ ପରମ୍ପରା ଟାଟା ଷ୍ଟିଲ୍ ଯାହା ବଜାୟ ରଖିଛି, ସେଇଟା ସବୁଠୁ ବଡ଼।
ଫାଇନାଲ ମ୍ୟାଚ୍ 1-1ରେ ବରାବର ରହିଛି, କେମିତି କ'ଣ ଭାବୁଛନ୍ତି, କାହାର ଟିକେ ପଲ୍ଲା ଭାରି?
ଦେଖନ୍ତୁ, ଏଠି ତ ପେସାଦାର ଖେଳାଳି ଖେଳୁନାହାନ୍ତି, ଏଠି ଗୋଟେ ଖେଳୁଛନ୍ତି ଏବଂ ମୁଁ କହିବି ନିଶ୍ଚୟ ଉଭୟ ଦଳ ଭଲ ଖେଳୁଛନ୍ତି, ଯେହେତୁ 1-1 ସ୍ତରରେ ଅଛି। ମାନେ
ମ୍ୟାଚ୍ ବିଭିନ୍ନ ବର୍ଗର କହିବାକୁ ଗଲେ ଏଥିରେ ଅଂଶଗ୍ରହଣ କରୁଛନ୍ତି।
ଦେଖନ୍ତୁ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଇଏ ଗୋଟେ ବର୍ଷ ସାରା କର୍ମମୟ ଜୀବନରେ ବ୍ୟସ୍ତ ରହୁଥିବା ବିଭିନ୍ନ ବୃତ୍ତିର ଲୋକ, ମିଡ଼ିଆ କୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, ଅଫିସରମାନଙ୍କ କୁହନ୍ତୁ, ସମସ୍ତଙ୍କୁ ନେଇକି ଇଏ ଗୋଟେ ମନୋରଞ୍ଜନର ମାଧ୍ୟମ, ଭାଇଚାରା ସୃଷ୍ଟି କରିବାର ଗୋଟେ ମାଧ୍ୟମ। ଏ ସବୁ କଥା ଗୋଟେ ହୁଏ ମୁଁ କହିବି। ତ ଏ ଅବସର ନେଇ ଆସେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଏବଂ ଏଇଟା ପ୍ରତିଦ୍ୱନ୍ଦିତା କମ୍, ଏଠି ମନ ମଜାଦାର, ମନମୁଖୀ, ଟିକେ ମନୋରଞ୍ଜନ ଧର୍ମୀ ବେଶୀ। ତ ସେଇ କଥା ମୁଁ କହିବି, ଏଇଟା ଗୋଟେ ଭଲ ପରମ୍ପରା ଟାଟା ଷ୍ଟିଲ୍ ଯାହା ବଜାୟ ରଖିଛି, ସେଇଟା ସବୁଠୁ ବଡ଼।
ଫାଇନାଲ ମ୍ୟାଚ୍ 1-1ରେ ବରାବର ରହିଛି, କେମିତି କ'ଣ ଭାବୁଛନ୍ତି, କାହାର ଟିକେ ପଲ୍ଲା ଭାରି?
ଦେଖନ୍ତୁ, ଏଠି ତ ପେସାଦାର ଖେଳାଳି ଖେଳୁନାହାନ୍ତି, ଏଠି ଗୋଟେ ଖେଳୁଛନ୍ତି ଏବଂ ମୁଁ କହିବି ନିଶ୍ଚୟ ଉଭୟ ଦଳ ଭଲ ଖେଳୁଛନ୍ତି, ଯେହେତୁ 1-1 ସ୍ତରରେ ଅଛି। ମାନେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।